ଏକ ଫିଲ୍ମକୁ ହିଟ୍ କରିବା ପାଇଁ ନିର୍ମାତା ଏବଂ ଫିଲ୍ମର କଳାକାରମାନେ କଠିନ ପରିଶ୍ରମ କରନ୍ତି। ବେଳେବେଳେ ସେହି ଫିଲ୍ମଗୁଡ଼ିକ ସଫଳ ହୁଏ ଏବଂ ବେଳେବେଳେ ଫ୍ଲପ୍ ବୋଲି ପ୍ରମାଣିତ ହୁଏ। 2002ରେ ମଧ୍ୟ ଏକ ଫିଲ୍ମ ହଲ୍ରେ ହିଟ୍ ହୋଇଥିଲା, ଯେଉଁଥିରେ ନିର୍ମାତା ପାଣି ପରି ଟଙ୍କା ଖର୍ଚ୍ଚ କରିଥିଲେ। ଏହି ଫିଲ୍ମର ଜଣେ ମୁଖ୍ୟ ଅଭିନେତ୍ରୀଙ୍କ ପାଇଁ 20 ଲକ୍ଷ ଟଙ୍କାର ଏକ ଲେହେଙ୍ଗା କିଣାଯାଇଥିବା ବେଳେ ଅନ୍ୟ ଜଣେ ଅଭିନେତ୍ରୀଙ୍କ ପାଇଁ 600 ଶାଢ଼ୀ କିଣିଥିଲେ। ଫିଲ୍ମ ଏକ ସୁପରହିଟ୍ ବୋଲି ପ୍ରମାଣିତ ହୋଇଥିଲା। 2002ରେ ବକ୍ସ ଅଫିସରେ ହଇଚଇ ସୃଷ୍ଟି କରିଥିବା ମଲ୍ଟି ଷ୍ଟାରର ଫିଲ୍ମ ହେଉଛି ସଞ୍ଜୟ ଲୀଳା ବଂଶାଲୀଙ୍କ ନିର୍ଦ୍ଦେଶିତ ଦେବଦାସ। ଏହି ଫିଲ୍ମରେ ଶାହରୁଖ ଖାନ, ମାଧୁରୀ ଦୀକ୍ଷିତ, ଐଶ୍ୱର୍ଯ୍ୟା ରାୟ ଏବଂ ଜାକି ଶ୍ରଫ ପ୍ରମୁଖ ନଜର ଆସିଥିଲେ। ଫିଲ୍ମଟି ରିଲିଜ୍ ହେବା ମାତ୍ରେ ଏହା ଦର୍ଶକଙ୍କ ହୃଦୟକୁ ଏତେ ଜିତିଲା ଯେ ଏହା ଏକ ହିଟ୍ ବୋଲି ପ୍ରମାଣିତ ହୋଇଗଲା। ଏହି ଫିଲ୍ମରୁ ବଂଶାଲୀଙ୍କ ବହୁତ ଆଶା ଥିଲା, ଯାହା ମଧ୍ୟ ପୂରଣ ହୋଇଥିଲା। ଏହି ଫିଲ୍ମ ପାଇଁ ପ୍ରାୟ 50 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ସଞ୍ଜୟ ଲୀଳା ବଂଶାଲୀ ଫିଲ୍ମରେ ପାଣି ପରି ପଇସା ଖର୍ଚ୍ଚ କରିଥିଲେ। କେବଳ ମାଧୁରୀ ଦୀକ୍ଷିତଙ୍କ ଚରିତ୍ର ଚନ୍ଦ୍ରମୁଖୀଙ୍କ କୋଠରୀ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଥିଲା 12 କୋଟି ଟଙ୍କା। ଏଥିସହିତ ପାରୋ ଚରିତ୍ରରେ ଅଭିନୟ କରିଥିବା ଐଶ୍ୱର୍ଯ୍ୟାଙ୍କ ପ୍ରାସାଦ 3 କୋଟି ଟଙ୍କାରେ ନିର୍ମାଣ କରାଯାଇଥିଲା। ଏହା ବ୍ୟତୀତ ଅଭିନେତା ଫିଲ୍ମର ଡ୍ରେସ୍ରେ ମଧ୍ୟ ବହୁତ ଖର୍ଚ୍ଚ କରିଥିଲେ। ଦେବଦାସ ଫିଲ୍ମର ଏକ ଗୀତ ପାଇଁ ମାଧୁରୀ 30 କିଲୋଗ୍ରାମ ଓଜନର ଏକ ଲେହେଙ୍ଗା ପିନ୍ଧିଥିଲେ। ଏହି ଭାରି ଲେହେଙ୍ଗା ପିନ୍ଧି ଧକ୍ ଧକ୍ ଗାର୍ଲ ମଧ୍ୟ ଏକ ଚମତ୍କାର ଡ୍ୟାନ୍ସ କରିଥିଲେ। ଏହି ଲେହେଙ୍ଗାର ମୂଲ୍ୟ 20 ଲକ୍ଷ ଟଙ୍କା ବୋଲି କୁହାଯାଇଥିଲା। ଫିଲ୍ମ ରିଲିଜ୍ ହେବା ପରେ ଅଭିନେତ୍ରୀଙ୍କ ଏହି ଲେହେଙ୍ଗା ବିଷୟରେ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। ଏହି ଫିଲ୍ମରେ ଚନ୍ଦ୍ରମୁଖୀଙ୍କ ଚରିତ୍ର ପାଇଁ ମାଧୁରୀ ମଧ୍ୟ ଅନେକ ପ୍ରଶଂସା ସାଉଁଟିଥିଲେ। କହିବାକୁ ଗଲେ ଶାହରୁଖ, ଐଶ୍ୱର୍ଯ୍ୟା ଏବଂ ମାଧୁରୀଙ୍କ ଏହି ଫିଲ୍ମ ଘରୋଇ ବଜାରରେ 46 କୋଟି 66 ଲକ୍ଷ ଟଙ୍କା ସଂଗ୍ରହ କରିଥିଲା, ଯେତେବେଳେ କି ଏହି ଫିଲ୍ମଟି ବିଦେଶରେ ବହୁତ ଭଲ ସଂଗ୍ରହ କରିଥିଲା। ଫିଲ୍ମରେ ଐଶ୍ୱର୍ଯ୍ୟାଙ୍କ ସୌନ୍ଦର୍ଯ୍ୟ ଦର୍ଶକଙ୍କୁ ଆକୃଷ୍ଟ କରିଥିବା ବେଳେ ମାଧୁରୀ ତାଙ୍କ ଡ୍ୟାନ୍ସ ଦ୍ୱାରା ଦର୍ଶକଙ୍କ ହୃଦୟ ଜିତିଥିଲେ। Bureau report, Mobile News 24x7.